Quick Tricks by KK sir. ଆଜି ଆମେ ପଢ଼ିବା ଆମ ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିରେ ଥିବା ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ଆଜି ହେଉଛି ଆମର ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତର ପ୍ରଥମ କ୍ଲାସ୍। ତେଣୁ ପିଲାମାନେ ମନ ଦେଇ ଦେଖ। ଆଜି ପଢ଼ିବା ବେସିକ୍ କନସେପ୍ଟ। ବେସିକ୍ କନସେପ୍ଟ ଭିତରେ ଆମର ଗଲା କ'ଣ? ପୂର୍ବ ଶ୍ରେଣୀରେ ଆମେ ପଢ଼ିଛେ ଯାହାକୁ, ତାକୁ ଟିକେ ଆଗ ଆଲୋଚନା କରିବା। ଅର୍ଥାତ୍ ଆମେ ଅଷ୍ଟମ କ୍ଲାସ୍ରେ ପଢ଼ିଥିଲେ ସେଟ୍ ଥିଓରି ବିଷୟରେ ବା ସେଟ୍ ପ୍ରକ୍ରିୟା ବିଷୟରେ। କ'ଣ ପଢ଼ିଥିଲେ? ସେଟ୍ ଓ ଏହାର ଉପାଦାନ। ପ୍ରଥମେ ହେଲା ସେଟ୍ ତତ୍ତ୍ୱର ସ୍ରଷ୍ଟା କିଏ ନା ଜର୍ଜ କ୍ୟାଣ୍ଟର। ତାପରେ ଆସିଲା ସେଟ୍ ଓ ଏହାର ଉପାଦାନ। ସେଟ୍ ଓ ଏହାର ଉପାଦାନ, ସେଟ୍ ଏବଂ ଏହାର ଉପାଦାନର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। କିନ୍ତୁ ଯଦି ଆମେ ଗୋଟେ ସେଟ୍କୁ ଏସ୍ ଲେଖିଲେ, ସେଟ୍କୁ ଯଦି ଏସ୍ ଲେଖିଲେ ଏବଂ ଏହାର ଉପାଦାନ ମନେକର ଯଦି ଏକ୍ସ ହେଲା, ତାହେଲେ ଆମେ କ'ଣ କହିପାରିବା? ଏକ୍ସ ବିଲଙ୍ଗସ୍ ଟୁ ଏସ୍, ଅର୍ଥାତ୍ X not belongs to S। ୟା ମାନେ ଏକ୍ସଟା ହେଉଛି ଏସ୍ ସେଟ୍ର ଉପାଦାନ, ୟା ମାନେ ହେଉଛି ଏକ୍ସଟା ହେଉଛି ଏସ୍ ସେଟ୍ର ଉପାଦାନ ନୁହଁ। ତେଣୁ ତାଙ୍କର ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, କିନ୍ତୁ ତାକୁ ଆମେ ରିପ୍ରେଜେଣ୍ଟ ବା ଲେଖିପାରିବା। ଠିକ୍ ଅଛି। ସେ ପ୍ରକାର ଆସିଲା ଟୁ ଆଇରେ କ'ଣ? ଏଇଟା ଆମେ ଟିକେ ପୂର୍ବ ପାଠରେ ଆଲୋଚନା କରିଦେଉଛେ। କ'ଣ ଆସିଲା? ସସୀମ ସେଟ୍ ଓ ଅସୀମ ସେଟ୍। ସସୀମ ସେଟ୍ କ'ଣ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ସଂଖ୍ୟାର ପରିସମାପ୍ତି ଘଟିଥାଏ, ତାକୁ କୁହାଯାଏ ସସୀମ। ଆଉ ଅସୀମ କ'ଣ ହେବ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ତାର ଉପାଦାନର ଗଣନ ସଂଖ୍ୟାର ପରିସମାପ୍ତି ଘଟେ ନାହିଁ। ଅର୍ଥାତ୍ ଆମେ ଯଦି କହିପାରିବା କ'ଣ, ଯେଉଁ ସେଟ୍ ଉପାଦାନକୁ ଆମେ ଗଣିକି ସାରିପାରିବା, ସେଟା ହେଉଛି ସସୀମ। ଯାହାର ଉପାଦାନକୁ ଗଣି ସାରିପାରିବା ନାହିଁ, ଯିଏ ଅସଂଖ୍ୟ ଥିବ, ତାକୁ କହିବା କ'ଣ? ଅସୀମ। ଠିକ୍ ଅଛି। ତାପରେ ଆସିଲା କ'ଣ? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍କୁ କ'ଣ କୁହାଯାଏ? ଏମ୍ପଟି ସେଟ୍ ବା ନଲ୍ ସେଟ୍। ଏମ୍ପଟି ସେଟ୍ ବା ନଲ୍ ସେଟ୍। ଶୂନ୍ୟ ସେଟ୍ ମାନେ ଶୂନ୍ୟ ସେଟ୍କୁ ଆମେ ଲେଖିପାରିବା। ଶୂନ୍ୟ ସେଟ୍ କାହାକୁ କୁହାଯାଏ? ଯେଉଁ ସେଟ୍ ଉପାଦାନ ବିହୀନ, ଅର୍ଥାତ୍ ଯେଉଁ ସେଟ୍ରେ କିଛି ଉପାଦାନ ନଥିବ, ତାକୁ ଆମେ କ'ଣ କହିପାରିବା? ଶୂନ୍ୟ ସେଟ୍। ଅର୍ଥାତ୍ ଶୂନ୍ୟ ସେଟ୍କୁ ଆମେ କ'ଣ ଲେଖିପାରିବା? ଫାଇ ସେଟ୍ ବା ଏଇଟା ବି ଆମେ ଲେଖିପାରିବା, ଏଇଟା ବି ଲେଖିପାରିବା। ଯେଉଁ ସେଟ୍ ଉପାଦାନ ବିହୀନ, ତାକୁ ଆମେ କ'ଣ କହିବା? ଶୂନ୍ୟ ସେଟ୍। ତାପରେ ଆସିଲା ଉପସେଟ୍। ଉପସେଟ୍କୁ ଆମେ କ'ଣ କହୁ? ସବସେଟ୍। ଉପସେଟ୍କୁ ଆମେ କ'ଣ କହୁ? ସବସେଟ୍। ଉପସେଟ୍ କ'ଣ? ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ତାହେଲେ ଯଦି ଏ ର ସମସ୍ତ ଉପାଦାନ ବି ରେ ଥିବ, ତାହେଲେ ଆମେ କ'ଣ କହିପାରିବା? A subset B। A B, ତାହେଲେ କ'ଣ କଲୁ ଆମେ? ଏ ଏବଂ ବି ଦୁଇଟା ସେଟ୍ ହେଲେ ଏ ର ଯଦି ସମସ୍ତ ଉପାଦାନ ବି ରେ ଥିବ, ତାହେଲେ ଆମେ କ'ଣ କହିପାରିବା? ଏ ସବସେଟ୍ ଅଫ୍ ବି। ଏଇଟା ହେଉଛି ସବସେଟ୍ ବା ଉପସେଟ୍ର ଚିହ୍ନ। ଠିକ୍ ଅଛି। ଏଇଟା ପୂର୍ବରୁ ଆମେ ପଢ଼ିଥିଲେ। ତାହେଲେ ଦୁଇଟି ସେଟ୍ର ସମାନତା। ଦୁଇଟି ସେଟ୍ର ସମାନତା ମାନେ ମନେକର ଏ ଏବଂ ବି ଦୁଇଟି ସେଟ୍, ଏ ସବସେଟ୍ ଅଫ୍ ବି ହେଲା ଏବଂ ବି ଯଦି ସବସେଟ୍ ଅଫ୍ ଏ ହେଲା, ତାହେଲେ ଆମେ କ'ଣ କହିପାରିବା? ଏ ଇକ୍ୱାଲ୍ ଟୁ ବି। ଅର୍ଥାତ୍ ଏ ସବସେଟ୍ ଅଫ୍ ବି ମାନେ କ'ଣ? ଏ ର ସମସ୍ତ ଉପାଦାନ ବି ରେ ଥିବ। ତାପରେ ପୁଣି ଏଠି ଆମେ କ'ଣ କହିଲେ? ବି ର ସମସ୍ତ ଉପାଦାନ ଯଦି ଏ ରେ ଥିବ, ତାହେଲେ ଆମେ କ'ଣ, ଉଭୟ ସେଟ୍ ତାହେଲେ ସମାନ ଥିବେ। ସେଇ ପାଇଁ ୟାର ଉପାଦାନ ବି ଏଥିରେ ଅଛି ସମସ୍ତ, ୟାର ସମସ୍ତ ଉପାଦାନ ବି ଏଥିରେ ଅଛି। ତେଣୁ ଏଇଟା କ'ଣ କୁହାଯାଏ? ଦୁଇଟା ସେଟ୍ର ସମାନତା। ତାପରେ ଆସିଲା ବ୍ୟାପକ ସେଟ୍। ବ୍ୟାପକ ସେଟ୍କୁ ଆମେ କ'ଣ କହୁ? ୟୁନିଭର୍ସାଲ ସେଟ୍ ବା ଇ। ସମସ୍ତ ସେଟ୍ ବ୍ୟାପକ ସେଟ୍ର ଅନ୍ତର୍ଭୁକ୍ତ। ସମସ୍ତ ସେଟ୍ ବ୍ୟାପକ ସେଟ୍ ଭିତରେ ଆସିବେ। ଯଦି ଆମେ ଏଇଟା ଗୋଟେ ବ୍ୟାପକ ସେଟ୍ କଲୁ, ମନେକର ଇ, ଏଇଟା ଯଦି ଆମେ କ'ଣ କଲୁ, ଗୋଟେ ବ୍ୟାପକ ସେଟ୍। ଏହା ଭିତରେ ମୁଁ ଲେଖିଲି ନ୍ୟାଚୁରାଲ ନମ୍ବର ବା ସ୍ୱାଭାବିକ ସଂଖ୍ୟା, ତାକୁ କ'ଣ ଦେଲି? ଏନ୍। ସ୍ୱାଭାବିକ ସଂଖ୍ୟା କାହା ଭିତରେ ଆସିବ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବା ହୋଲ୍ ନମ୍ବର, ଯାହାକୁ ଆମେ କ'ଣ କହୁ? ଡବ୍ଲୁ ବା ଏନ୍ ଷ୍ଟାର। ନାଇଁ, ୟା ଭିତରେ ପୁଣି କିଏ ଆସିବ? ଜେଡ୍ ଆସିବ। ତ ପୁଣି କିଏ ଆସିବ? କ୍ୟୁ ଆସିବ। ତ ଏଇ ସବୁ ସେଟ୍ କାହା ଭିତରେ ଆସୁଛନ୍ତି? ବ୍ୟାପକ ସେଟ୍ ଇ ଭିତରେ ବି ଆସୁଛନ୍ତି। ଏତିକି ଥିଲା ପୂର୍ବ ପାଠର ଆଲୋଚନା। ବର୍ତ୍ତମାନ ଆମେ କ'ଣ ପଢ଼ିବା? ଠିକ୍ ଅଛି। ବର୍ତ୍ତମାନ ଆମେ କ'ଣ ପଢ଼ିବା? ସେଟ୍ ପ୍ରକ୍ରିୟା। କ'ଣ ପଢ଼ିବା? ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା ପୁଣି କ'ଣ? ସେଟ୍ ପ୍ରକ୍ରିୟାକୁ ଆମେ ପୁଣି କ'ଣ କରିବା? କେତେ ଭାଗରେ ବିଭକ୍ତ କରାଯାଇଛି ନା ସିଏ ପୁଣି ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଯଥାକ୍ରମେ ଗୋଟେ କ'ଣ ହେଲା? ସଂଯୋଗ। କ'ଣ କହିପାରିବା ଆମେ? ସଂଯୋଗ ବା ସଂଯୋଗ ଆମେ କ'ଣ କହିପାରିବା? ୟୁନିୟନ। ଆଉ ଟୁ ଆଇରେ କ'ଣ ଆସିଲା? ଛେଦ ବା ଇଣ୍ଟରସେକ୍ସନ। ଥ୍ରୀ ଆଇରେ କ'ଣ ଆସିଲା? ଅନ୍ତର ବା ଡିଫରେନ୍ସ। ତାହେଲେ ସେଟ୍ ଆମେ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗ। ଗୋଟେ ହେଲା ସଂଯୋଗ, ଗୋଟେ ହେଲା ଛେଦ, ଆଉ ଗୋଟେ ଅନ୍ତର। ୟୁନିୟନ, ଇଣ୍ଟରସେକ୍ସନ ଆଉ ଡିଫରେନ୍ସ। ବର୍ତ୍ତମାନ ପ୍ରଥମ କ'ଣ ପଢ଼ିବା ଆମେ ଆଜି? ସଂଯୋଗ। ଠିକ୍ ଅଛି। ତ ପ୍ରଥମେ କ'ଣ ପଢ଼ିବା ଆମେ? ସଂଯୋଗ ବା ୟୁନିୟନ। ପ୍ରଥମେ କ'ଣ ପଢ଼ିବା? ସଂଯୋଗ। ସଂଯୋଗ ବା ୟୁନିୟନ।
ସଂଯୋଗ ବା ୟୁନିୟନ କାହାକୁ କହିବା? ପ୍ରଥମେ ମନେ ରଖିବା, ସଂଯୋଗର ସିମ୍ବଲ କ'ଣ? ଏଇଟା ହେଉଛି କ'ଣ? Union symbol. ଏହାକୁ ମନେ ରଖିବ, ଏଇଟା ୟୁନିୟନର ସିମ୍ବଲ। ଠିକ ଅଛି। ସଂଯୋଗ କଣ କହିବା? ଏ ଓ ବି ଦୁଇଟି ସେଟ୍ ହେଲେ ଏ ଏବଂ ବି ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ ବି ବା ଏ ସଂଯୋଗ ବି କହିବା। କଣ କହିବା? ଏ ଏବଂ ବି, ବହିରେ ଅଛି, ମନେ ରଖିଦେବ। ଏ ଏବଂ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ ବି କୁହାଯାଏ। ବହିରେ ଅଛି, ହେଡ଼ିଂ ମନେ ରଖିଦେବ। ତାହେଲେ ୟାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା କ'ଣ? ଏ ୟୁନିୟନ ବିକୁ ଆମେ କ'ଣ ଲେଖିପାରିବା? ଏକ୍ସ ସଚ୍ that X, ମାନେ ଏକ୍ସ ଗୋଟେ ଉପାଦାନ ଅଛି, କ'ଣ କହିପାରିବା ଆମେ? ବିଲଙ୍ଗ ଟୁ ଏ କିମ୍ବା ଏକ୍ସ ବିଲଙ୍ଗସ୍ ଟୁ କ'ଣ ହେଇଯିବ? ବି। ଅର୍ଥାତ୍ ସେ ଏ ର ଥିବ କିମ୍ବା ବି ର ଥିବ, ଏ ର ଥିବ କିମ୍ବା ବି ର ଥିବ। ଏଟା କ'ଣ କୁହାଯାଏ? ଏଟା ହେଉଛି ଏ ୟୁନିୟନ ବି ସଂଯୋଗ ତାର ସୂତ୍ର। ଏଟା ଆମେ କେଉଁ ପଦ୍ଧତିରେ ଲେଖୁଛୁ? ସୂତ୍ର। ଆମେ ସେଟାକୁ ପୁଣି ଆଗରୁ ଲେଖୁଥିଲୁ ଦୁଇ ପଟା ପଦ୍ଧତି, ଗୋଟେ ସୂତ୍ର, ଗୋଟେ ତାଲିକା। ତ ଏଟା ହେଉଛି କ'ଣ? ସୂତ୍ର ପଦ୍ଧତି। ଠିକ ଅଛି। ତାର ଉଦାହରଣ ଦୁଇଟା ନେଇକି ଦେଖିବା। ମନେକର ଏ ଗୋଟେ ସେଟ୍, ତାର ଉପାଦାନ ଆମକୁ ଦେଇଛି 1, 2, 3, 4, 5। ଠିକ ଅଛି। ସେ ପ୍ରକାର ବି ଗୋଟେ ସେଟ୍ ଦେଇଛି, ତାର ଉପାଦାନ କ'ଣ ଅଛି? 2, 3, 4, 5, 6, 2 ନାହିଁ, 3, 4, 5, 6, 7। ଠିକ ଅଛି। ତାହେଲେ ମୋତେ ମାଗିଛି ଏ ୟୁନିୟନ ବି ବା ଏ ସଂଯୋଗ ବି। ଆମେ କ'ଣ କହିଲେ? ଏ ଏବଂ ବି ସେଟ୍ର ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ। ତାହେଲେ ଏ ସେଟ୍ର କ'ଣ ଅଛି? 1, 2, 3, 4, 5 ଅଛି। ୟୁନିୟନ ବି ସେଟ୍ରେ କ'ଣ ଅଛି? 3, 4, 5, 6, 7, ଏତିକି ଅଛି। ଠିକ ଅଛି। ଆମେ କ'ଣ କଲୁ? ଉପାଦାନ ମାନଙ୍କୁ ନେଇ ଗଠିତ। ବର୍ତ୍ତମାନ ଏଠି କ'ଣ ଉପାଦାନ କ'ଣ କ'ଣ ଅଛି? 1, 2, 3, 4, 5। ଏଠି କ'ଣ ଅଛି? 3, 4, 5, 6। ମନେ ରଖିବା ଆଉ ଗୋଟେ କଥା, ଯଦି ଉଭୟ ସେଟ୍ରେ କମନ୍ ଥାନ୍ତି, ତାଙ୍କୁ ଆମେ ଥରେ ଲେଖିବା। ଦୁଇରୁ ଅଧିକ ଥିଲେ ବି ଆମେ ଥରେ କେବଳ ତାକୁ ଲେଖିବା। ତ ଏଠି ଦେଖ, 3, 4, 5 ଅଛି। ଏଠି ବି ଦେଖ, ଦୁଇ ଥର ହେଉଛି, ତେଣୁ ତାକୁ ଆମେ ଥରେ ହିଁ ଲେଖିବା ଏବଂ କ୍ରମାନ୍ୱୟରେ ସଜେଇକି ଲେଖିବା। ବର୍ତ୍ତମାନ ଦେଖ, ଏ ସେଟ୍ ଏବଂ ବି ସେଟ୍ ଉପାଦାନ ସବୁ ୟା ଭିତରେ ଅଛନ୍ତି କି ନାହିଁ? ତ ଏଟା କ'ଣ ହେଲା? ଏ ସଂଯୋଗ ବି ବା ଏ ୟୁନିୟନ ବି। ଏବଂ ବି ସେଟ୍ର ସମସ୍ତ ଉପାଦାନକୁ ନେଇକି ଆମେ ଏଇଟା ଲେଖିଲେ। ଠିକ ଅଛି। ଆଉ ଗୋଟେ ଉଦାହରଣ ସେଇ ପ୍ରକାର ନେବା। ଆଉ ଗୋଟେ ଉଦାହରଣ, ମନେକର ଏ ସମାନ ମୁଁ ନେଲି ଏ ବି ସି ଡି। ଠିକ ଅଛି। ବି ସେଟ୍ ସମାନ ଆମେ ଲେଖିଲୁ ସି ଡି ଇ ଏଫ୍। ତାହେଲେ ଆମକୁ ସଂଯୋଗ କହିଛି, ଅର୍ଥାତ୍ ଏ ୟୁନିୟନ ବି କ'ଣ କହିପାରିବା, ଲେଖିପାରିବା ଆମେ? A B C D union C D E F। ଠିକ ଅଛି। ତାହେଲେ ଏଠି କ'ଣ ଅଛି? ଏ ବି ସି ଡି, କିନ୍ତୁ ସି ଡି ଦୁଇଥର ଅଛି। ତେଣୁ ଆମେ କହିଛୁ କ'ଣ, ଏକରୁ ଅଧିକ ଯେତେ ବି ଥିଲା ସେଇଟା ତାକୁ ଆମେ ଥରେ ହିଁ ଲେଖିବା। ତାପରେ ଅଛି କ'ଣ? ଇ ଆଉ ଏ। ଏଇଟା କ'ଣ ହେଇଗଲା? ଏ ୟୁନିୟନ ବି ବା ଏ ସଂଯୋଗ ବି। ଏଇଟା ଥିଲା କ'ଣ? ଏ ସଂଯୋଗ ବି। ତ ଆମେ ୟାକୁ କରିପାରିବା ଏବେ। ଠିକ ଅଛି। ତାପରେ ଆସିଲା କ'ଣ? ଆମେ ସଂଯୋଗ ପଢୁଥିଲେ, କ'ଣ ଥିଲା ସଂଯୋଗ? ୟୁନିୟନ କହୁଥିଲେ। ଯଦି ଆମେ ୟାକୁ ଭେନ୍ ଡାଇଗ୍ରାମରେ ଦର୍ଶେଇବା, କିପରି ଦର୍ଶେଇବା? ଆମେ ଏ ୟୁନିୟନ ବି ଲେଖୁଥିଲେ ନା? ତ ଏଇଟା ଯଦି ଏ ସେଟ୍ ହେଲା, ଏଇଟା ଯଦି ବି ସେଟ୍, ଇଏ ମନେକର ଏ, ଇଏ ବି, ୟାକୁ ଭେନ୍ ଡାଇଗ୍ରାମ କିପରି? ୟୁନିୟନ ମାନେ ତାଙ୍କର ସଂଯୋଗ, ତାକୁ ନେଇ ଗଠିତ। ତ ଭେନ୍ ଡାଇଗ୍ରାମ ହେଲେ କ'ଣ ହେଇଯିବ? ଟୋଟାଲଟା ହିଁ ହେଇଯିବ ଏ ୟୁନିୟନ ବି, ମାନେ ଏ ର ସମସ୍ତ ଉପାଦାନ ଏବଂ ବି ର ସମସ୍ତ ଉପାଦାନ। ତ ଏଇଟା ହେଲା କ'ଣ? ଏ ୟୁନିୟନ ବି ବା ଏ ସଂଯୋଗ ବି ର ହେଉଛି କ'ଣ? ଭେନ୍ ଡାଇଗ୍ରାମ। ଠିକ ଅଛି। ତାପରେ ଏ ୟୁନିୟନ ବି ର କିଛି ଫର୍ମୁଲା ଅଛି, ତାକୁ ମନେ ରଖିବା। ସଂଯୋଗ ବା ୟୁନିୟନର କେତେ ଗୁଡ଼ିଏ ତଥ୍ୟ। ପ୍ରଥମ ତଥ୍ୟ କ'ଣ ହେଲା? ଯଦି A subset equal to B ହେଲେ A union B equal to B। ମାନେ ଏ ଯଦି ସବସେଟ୍ ଇକ୍ୱାଲ୍ ଟୁ ବି ହେବ, ତାହେଲେ ଏ ୟୁନିୟନ ବି କ'ଣ ଆସିବ? ବି। ମନେ ରଖିବା। ପୁଣି ଯଦି B subset equal to A ହୁଏ, ତାହେଲେ ଏ ୟୁନିୟନ ବି ସମାନ କ'ଣ ହେବ? ଏ। ଦ୍ୱିତୀୟ ତଥ୍ୟ କ'ଣ? ଯେକୌଣସି ସେଟ୍ ଏ ସହିତ ଏ ର ସଂଯୋଗ ଏ ଅଟେ। କ'ଣ କଲା? ଯେକୌଣସି ସେଟ୍ ଏ ସହିତ ଏ ର ସଂଯୋଗ କ'ଣ ହେବ? ଏ। ଅର୍ଥାତ୍ ଏ ୟୁନିୟନ ଏ ସମାନ କ'ଣ ହେବ? ଏ। ଏ ସଂଯୋଗ ଏ ସମାନ ଏ। 3 I କ'ଣ ଆସିଲା? ଶୂନ୍ୟ ସେଟ୍ ବା ଫାଇରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ସଂଯୋଗ ଏ ଅଟେ। ଅର୍ଥାତ୍ ଏ ୟୁନିୟନ ଫାଇ ସମାନ କ'ଣ ହେବ? ଏ। କାହିଁକିନା ଫାଇ ହେଉଛି କ'ଣ? ଶୂନ୍ୟ ସେଟ୍, ତାର କିଛି ଉପାଦାନ ନାହିଁ। 4 ନମ୍ବର କ'ଣ ଆସିଲା? ଏ ୟୁନିୟନ ବି ସେଟ୍ଟି ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ। ତେଣୁ ଏର ସମସ୍ତ ଉପାଦାନ ଏ ୟୁନିୟନ ବିରେ ରହିବ ତଥା ବିର ସମସ୍ତ ଉପାଦାନ ଏ ୟୁନିୟନ ବିରେ ରହିବ। ଅର୍ଥାତ୍ ଆମେ କ'ଣ କହିପାରିବା? A subset equal to A union B, A sorry, B subset equal to A union B। ଏଟା ବି ଆମେ କହିପାରିବା। ଏଟା ଥିଲା କ'ଣ? ସଂଯୋଗର କିଛି ତଥ୍ୟ। ତାପରେ ଆସିଲା କ'ଣ? ଲେଖିନା ମନେ ରଖିବ। ତାପରେ ଆସିଲା କ'ଣ? ସଂଯୋଗର କିଛି କେଉଁ କେଉଁ ନିୟମ ପାଳନ କରେ ସଂଯୋଗ ବା ୟୁନିୟନ। ପ୍ରଥମେ ଆସିଲା କ'ଣ? କ୍ରମ ବିନିମୟ। ପ୍ରଥମେ ଆମେ କ'ଣ ପଢ଼ିବା? କ୍ରମ ବିନିମୟ ନିୟମ। ପ୍ରଥମେ ଆସିଲା କ'ଣ? କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ ମାନେ ଆମେ ଯୋଉଟା କହୁଛେ ସ୍ଥାନ ଅଦଳ ବଦଳ। କ୍ରମ ବିନିମୟ ମାନେ କ'ଣ? ସ୍ଥାନର ଅଦଳ ବଦଳ। ଅର୍ଥାତ୍ ଏ ୟୁନିୟନ ବି ସମାନ ଆମେ କ'ଣ କହିପାରିବା? ବି ୟୁନିୟନ ଏ। ଏ ଦୁଇଟା କ'ଣ ହେବେ? ଏ ୟୁନିୟନ ବି ଏବଂ ବି ୟୁନିୟନ ଏ କ'ଣ ହେବେ? ସମାନ ହେବେ। ଏଇଟା କ୍ରମ ବିନିମୟ, ଅର୍ଥାତ୍ ସ୍ଥାନ ଅଦଳ ବଦଳ। ପ୍ରଥମେ ଏ ଥିଲା, ତାପରେ ବି ଥିଲା। ଏଠି ପ୍ରଥମେ ବି ରହିଲା, ତାପରେ ଏ। ଏଇଟା ଅଛି ପ୍ରଥମ କ୍ରମ ବିନିମୟ। ତାପରେ ଆସିଲା କ'ଣ? ସହଯୋଗୀ। ଉଦାହରଣ ସହିତ ଗୋଟେ କ୍ରମ ବିନିମୟ ଦେଖିଦେବା ହେଉଛି କି ନାହିଁ। ମନେକର ଏ ସେଟ୍ର କିଛି ଆମେ ଉପାଦାନ ନେଲେ କ'ଣ? 1, 2, 3, 4। ବି ସେଟ୍ର କିଛି ଉପାଦାନ ନେଲେ 2, 3, 4, 5। ତାହେଲେ ଆମେ କ'ଣ କହିଛି? ଏ ୟୁନିୟନ ବି LHS ଆମେ ଯଦି ପ୍ରମାଣ କରୁ, ତାହେଲେ LHS ଏବଂ RHS, left hand side ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍ ବା ବାମ ପକ୍ଷ ବା ଦକ୍ଷିଣ ଡାହାଣ ପକ୍ଷ। LHS କେତେ ଅଛି? ଏ ୟୁନିୟନ ବି। ତାହେଲେ ଏ କେତେ ଅଛି? 1, 2, 3, 4। ୟୁନିୟନ ବି କେତେ ଅଛି? 2, 3, 4, 5। ତାହେଲେ କେତେ ହେବ? 1, 2, 3, 4, 5, 1, 2, 3, 4, 5। କାହିଁକି ଆମେ କହିଛେ, ଦେଖ, 2, 3, 4, 2, 3, 4 ଦୁଇଥର ଲେଖା ଥିବା ହେତୁ ଥରେ ଲେଖିଛେ। ତାପରେ କ'ଣ RHS ଦେଖିବା। RHS କ'ଣ ହେଇଯିବ? ବି ୟୁନିୟନ ଏ। ଏଇଟା ବି ମାନେ ପ୍ରଥମେ ଏଇ ସେଟାକୁ ଲେଖିବା, 2, 3, 4, 5 union 1, 2, 3, 4। ସଜେଇ ଲେଖିଲେ କେତେ ହେଇଯିବ? 1, 2, 3, 4, 5। ଠିକ୍ ଅଛି। କାହିଁକିନା ଆମେ ସାନରୁ ବଡ଼ କ୍ରମାନ୍ୱୟରେ ସଜେଇକିନା ଲେଖୁ। ତାହେଲେ ଆମେ ପ୍ରମାଣ କରିଦେଲେ, ଦେଖ, ବି ୟୁନିୟନ ଏ ବି ଯାହା ବାହାରିଲା, ଏ ୟୁନିୟନ ବି ବି ତା ବାହାରିଲା। ତେଣୁ ଆମେ କହିପାରିବା ଯେ କ'ଣ? ସଂଯୋଗ କ୍ରମ ବିନିମୟ ନିୟମ ପାଳନ କରେ, ଅର୍ଥାତ୍ A union B equal B union A। ଠିକ୍ ଅଛି। କ'ଣ? ସହଯୋଗୀ ନିୟମ। ସହଯୋଗୀ ନିୟମ ମାନେ ଯଦି ଆମେ ଏ ୟୁନିୟନ ବି ୟୁନିୟନ ସି କ'ଣ ଲେଖିପାରିବା? A union B union C। ଏଇଟା କ'ଣ ହେଇଗଲା? ସହଯୋଗୀ ନିୟମ। ଏହାର ବି ସେମିତି ଉଦାହରଣ ନେଇକି ଆମେ ଏହାକୁ ପ୍ରମାଣ କରିପାରିବା। ମନେକର ଏ ସେଟ୍ ସମାନ କିଛି ଉପାଦାନ ନେଲି 1, 2, 3, 4। ବି ସେଟ୍ର ଉପାଦାନ ନେଲି 3, 4, 5, 6। ସି ସେଟ୍ର କିଛି ଉପାଦାନ ନେଲି 5, 6, 7। ସେମିତି LHS RHS ନେଇକି ପ୍ରମାଣ କରିବା। LHS, LHS ର କ'ଣ ରହିଲା? A union B union C କ'ଣ ଆସିବ? ଏ କେତେ ଅଛି? 1, 2, 1, 2, 3, 4। ୟୁନିୟନ ବିରେ କ'ଣ ଅଛି? 3, 4, 5, 6। ୟୁନିୟନ କ'ଣ ଅଛି? ସି। ସି କ'ଣ ଅଛି? 5, 6, 7, 8, 5, 6, 7, 8। ତାହେଲେ ଆଗ ଏଇଟା ସମାଧାନ କରିବା। ଏଥିରେ କ'ଣ ଆସିବ? 1, 2, 3, 4, 5, 6। ୟୁନିୟନ ଇଏ ରହିଲା କ'ଣ? 5, 6, 7, 8। ବର୍ତ୍ତମାନ ଦେଖ, ଏଠାରେ କ'ଣ ଅଛି? 1, 2, 3, 4, 5, 6, 7, 8। ଦେଖିବା, ଏଟା LHS ବାହାରିଲା। RHS ଦେଖିବା କ'ଣ ଆସିଛି। ମନେ ରଖିଥିବ ଏତିକି ମାନ। ବର୍ତ୍ତମାନ ମୁଁ ଏଇଟା ଲିଭେଇ ଦେଉଛି, ମାନ ଗୁଡ଼ା ଏଇଠୁ ଆମେ ଦେଖିନେବା, ନହେଲେ ଏଇଠି ମୁଁ ଲେଖିଦେଉଛି RHS।
RHS କଣ ଅଛି? A union B union C। ତାହେଲେ ଏ କେତେ ଅଛି? 1, 2, 3, 4। ୟୁନିୟନ ବି କେତେ ଅଛି? 3, 4, 5, 6। Union 5, 6, 7, 8। ବାହାର କରିବ, ସମାନ ଆସିବ। 1, 2, 3, 4 ରହିଲା। ୟୁନିୟନ, ୟାଙ୍କର ୟୁନିୟନ ଆସିବ କ'ଣ? 3, 4, 5, 6, 7, 8। ବର୍ତ୍ତମାନ ଏ ଦୁଇ ଜଣ ୟୁନିୟନ 1, 2, 3, 4, 5, 6, 7, 8। ସଂଯୋଗ ମାନେ ଆମେ ଦୁଇ ଜଣଙ୍କୁ ମିଶେଇକି ଲେଖିବା। ତ ବର୍ତ୍ତମାନ RHS ବି ଯାହା ଅଛି, LHS ତାର ଅଛି। ତାହେଲେ ଆମେ କ'ଣ କହିପାରିବା? ସଂଯୋଗ ସହଯୋଗୀ ନିୟମ ପାଳନ କରେ। ଠିକ ଅଛି। ଏଇ ପ୍ରକାର ଆଉ କିଛି।